ହୋଇଛି ରୁନ୍ଧା। ସେ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ ରେ ପିଲେ, ରଥକୁ ଚଳେ। କେମିତି ଯାଉଛନ୍ତି ଦେଖ। ଧନ୍ୟ ଧନ୍ୟ ହେଲା ଚରମ ଦୋଳା ସଜନୀ ଗୋ। ଆଉ କଣ ଅଛି ଜୀବନରେ? ମହାପ୍ରଭୁ ବୁଲୁଛନ୍ତି, ଅନଉଛନ୍ତି, ଦେଖୁଛନ୍ତି ଚତୁଃପାର୍ଶ୍ୱକୁ, ଘରେ ଘରେ ଜଗନ୍ନାଥ। କିଏ କଣ ଆଜି କରିଛନ୍ତି ସମସ୍ତଙ୍କ ଘରେ, ସେ ଟିଭି ପରଦାରେ ହେଲେ ମଧ୍ୟ ତମ ଘର କଥା ସବୁ ଦେଖୁଛନ୍ତି। କାଳିଆ ସାଆନ୍ତ ଚାରମାଳର ପାଦ ଦାସରେ ବିରାଜମାନ କରିଛନ୍ତି, ଥକି ପଡିଛନ୍ତି। ଅଣ୍ଟା ପିଠି ପିଠିକି ବା ଚାହୁଁ ଚାହୁଁ ଭାବଗ୍ରାହୀ। ଇଏ ଭାବଗ୍ରାହୀ ଅଟନ୍ତି, ଇଏ ଦ୍ରବ୍ୟଗ୍ରାହୀ ନୁହନ୍ତି, ଇଏ ସୁବର୍ଣ୍ଣ, ଇଏ ଭାଷଣଗ୍ରାହୀ ନୁହନ୍ତି, ଇଏ କେବଳ ଭାବಂ ଇଚ୍ଛନ୍ତି ଦେବତା। ଧୀରେ ଧୀରେ ଆଣ, ଜର ହେଇଥିଲା, ଦେହ ମୁଣ୍ଡ ସୁସ୍ଥ ହେଇନି, ତେଲ ଲଗେଇଲେ, ଔଷଧ ଖାଇଲେ, କେତେ କଷ୍ଟରେ ମହାପ୍ରଭୁଙ୍କର ଶରୀର ଆରୋଗ୍ୟ ହେଇଛି। ଗତକାଲି ଉଭା ଯୌବନରେ ନବ ଯୌବନ ଦର୍ଶନ ଦେଲେ, ନେତ୍ର ଉତ୍ସବ କଲେ। ରାତି ଯା ଦିନ ଯାକ ମନ୍ଦିର ଭିତରେ ରହି ପ୍ରସାଦ ଖାଇ ନଥିଲେ, ଯୋଡ଼େ ଖାଇଲେ ଏବଂ ଆଜି ତାଙ୍କୁ ଏତେ ଠେଲା ପେଲା ଧକ୍କା ମାରି ଟାଣି ଓଟାରି ଆଣୁଛ, ତାଙ୍କୁ କଷ୍ଟ ହବନି? ଅଣ୍ଟା ପିଠିକି ତ ବାଧା ହେବନି ରେ କାଳିଆ, ଅଣ୍ଟା ପିଠିକି ବାଧା ହେବନି। ପିଇବାକୁ ଦେବି ଟିକେ ଖସାର ପାଣି। ଶୋଷ ହେଲାଣି କି ଆପଣଙ୍କୁ? ଶୋଷ ହବନି? ଗୁଳୁଗୁଳିଆ ପାଗ ଦେଇଛି, ଝିପି ଝିପି ବର୍ଷା ହଉଛି, କେତେ ଆପଣଙ୍କର ଅଣ୍ଟା ପିଠିକି ବାଧା ହେଲାଣି। ଟିକେ ଅଣ୍ଟାରେ ହାତ ମାରିଦିଅ। ଧନ୍ୟ ତୁମେ ସେବକ, ଧନ୍ୟ ତୁମେ ପ୍ରଭୁଙ୍କର ସେବକ। କୃତେ ତପି, ତ୍ରେତୟାୟାಂ କପି, ଦ୍ୱାପରେ ଗୋପିକାଶ୍ଚୈବ କଳୌ ସେବକ ମଣ୍ଡଳಂ। ତ୍ରେତୟାରେ ଯୋଗୀ ଋଷି ମୁନି ମାନଙ୍କର, ସତ୍ୟ ଯୁଗରେ ଯୋଗୀ ଋଷି ମୁନି ମାନଙ୍କର ସହିତ ତପସ୍ ଲୀଳା କଲେ। ତ୍ରେତୟା ଯୁଗରେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ପ୍ରକଟ ହେଲେ, ମର୍ଯ୍ୟାଦା ସ୍ଥାପନ କଲେ। କପିମାନଙ୍କର ସହିତ ଲୀଳା କରି ମର୍ଯ୍ୟାଦା ସ୍ଥାପନ କଲେ। ଦ୍ୱାପର ଯୁଗରେ କଳି ଗୋପୀ, ଦ୍ୱାପରେ ଗୋପିକାଂଶ୍ଚୈବ, ଗୋପୀମାନଙ୍କର ସହିତ ଲୀଳା କଲେ, ଲୀଳା ପୁରୁଷୋତ୍ତମ ରୂପରେ ବ୍ୟାଖ୍ୟା କଲେ। ଆଜି ସ୍ୱୟଂ ପୁରୁଷୋତ୍ତମ, ସ୍ୱୟଂ ପୁରୁଷୋତ୍ତମ। ବେଦ କହିଲେ ସେ ପୁରୁଷୋତ୍ତମଙ୍କର ଲକ୍ଷଣ କଣ ନା, ଯେ ବିନା ପାଦରେ ଯାଆନ୍ତି, ଯେ ବିନା ଯେ ଅପାଣି ପାଦ ଯବନ ଗ୍ରହୀତା, ଯେ ନିଜର ହାତ ନଥାଇ ସମସ୍ତ କର୍ମ କରନ୍ତି, ପାଦ ନଥାଇ ଯେ ଗତି କରନ୍ତି। ଦେଖୁଛ ତ, ପ୍ରମାଣର ଆବଶ୍ୟକତା ନାହିଁ, ଶାସ୍ତ୍ରର ଆବଶ୍ୟକତା ନାହିଁ, ଆବଶ୍ୟକତା ପ୍ରତ୍ୟକ୍ଷ ପ୍ରମାଣ। ଯାହା ଦେଖୁଛ ବେନି ନୟନେ, ତାହାକୁ ଧରିବ ଚିତ୍ତର ମନେ, ତାହା ହିଁ ସତ୍ୟ। ବସି ପଡ଼ିଛନ୍ତି କାଳିଆ ସାଆନ୍ତ, ଚାହୁଁ ଚାହୁଁ ଭାବଗ୍ରାହୀ, ଚାହୁଁ ଚାହୁଁ ଭାବଗ୍ରାହୀ, ଧକ୍କା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। କେତେ ଧକ୍କା ଖାଇଲେ, କେତେ ଠେଲା ଖାଉଛନ୍ତି, ଥରେ ପିଲେ, ଏ ସଂସାରରେ ଦେବତାକୁ ଏପରି କିଏ ନଯାଏ? ଆରେ ଇଏ ଦେବତା ନୁହେଁ, ଇଏ ଠାକୁର ନୁହେଁ, ଇଏ ଆମର ପ୍ରାଣ, ଆମର ଜୀବନ, ଆମର ଧନ, ଆମର ଯୌବନ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଇତିହାସ, ଆମର ସାହିତ୍ୟ, ଆମର ଭୂଗୋଳ, ସବୁ କିଛି ଆପଣ ମହାପ୍ରଭୁଙ୍କୁ ନେଇ। ମହାପ୍ରଭୁ ନଥିଲେ ଏ ଉତ୍କଳୀୟ ସଂସ୍କୃତିର କୌଣସି ସତ୍ତା ହିଁ ନଥାନ୍ତା। ଉତ୍କଳ ବର୍ଷାଣାମ ଭାରତ ଶ୍ରେଷ୍ଠ।
ଏ ଦେଶର ମହନୀୟତା ହଉଛନ୍ତି ଆମର କାଳିଆ ସାଆନ୍ତ। ଦେଖୁଛନ୍ତି ତ, ଯୋଡ଼ିଏ ବାଡି ହଲୁଛି ଆଗରେ, ସିଏ ହଉଛି ପାଳିଆ ଖୁଣ୍ଟିଆ। ସିଏ ଏ ଜଗତର ଡାକ ସିଏ ନ ଶୁଣିଲେ ମଧ୍ୟ ପାଳିଆ ଖୁଣ୍ଟିଆର ଡାକ ଶୁଣିବାକୁ ସେ ବାଧ୍ୟ ଅଟେ। ପାଳିଆ ଖୁଣ୍ଟିଆ ଗୌରୀ ବେତ ଧରିଛି, କାଳିଆ ସାଆନ୍ତ ଚାରମାଳ ଉପରେ ବିରାଜମାନ କରିଛନ୍ତି, ହଲୁଛନ୍ତି ଆଗକୁ ପଛକୁ। କୋ ସେବକାಂ କୁକ୍ଷಂ ତଳେ ଚ ପୃଷ୍ଠେ। କାଳିଆକୁ ଡାକୁଛନ୍ତି, ଆ କାଳିଆ, ଆ ଆ କାଳିଆ, ଆ କାଳିଆ, ଆ ଆ, ଉଠିଯା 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 କାଳିଆ। ଏପଟେ ମଣିମା ଡାକ ପଡୁଛି। ପାଳିଆ ଖୁଣ୍ଟିଆ ମଣିମା ଡାକ ନଦେଲେ କାଳିଆ ସାଆନ୍ତର ଗୋଡ ଚଳିବନି, କାଳିଆ ସାଆନ୍ତ ଯାତ୍ରା କରିବେ ନାହିଁ। ପାଳିଆ ଖୁଣ୍ଟିଆ ଡାକୁଛି, ମଣିମା, ମଣିମାନନ୍ଦେ। ଏହିପରି ଡାକ ଦିଏ, ମଣିମାନନ୍ଦେ। ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ମଣିମା, ମଣିମା ରାଜରାଜେଶ୍ୱର ମଣିମାନନ୍ଦେ। ଦେଖ ଦେଖ, ତାହା କହୁଛି ପାଳିଆ ଖୁଣ୍ଟିଆ ସେଇଠି କାଳିଆ ସାଆନ୍ତ ସମ୍ମୁଖରେ ଛିଡା ହୋଇ ଯୋଡ଼ି ବେତ ଗୌରୀ ବେତ ଧରି ଡାକୁଛି, ଆ କାଳିଆ, ଆ କାଳିଆ, ଆ କାଳିଆ। ଏଠି ତୁମେ ନାହିଁ, ତୁମର ନାହିଁ, ମନ୍ତ୍ର ନାହିଁ, ସ୍ତୋତ୍ର ନାହିଁ, ଧ୍ୟାନ ନାହିଁ। ନ ମନ୍ତ୍ରಂ ଧ୍ୟାନ ଯୋଗମ। ଏଠି କେହି ମନ୍ତ୍ର ପଢୁନାହାନ୍ତି, ବୈଦିକ ମନ୍ତ୍ର। ଏଠି ଧ୍ୟାନର ଅବସର ନାହିଁ, ସମୟ ନାହିଁ। ଏଠି ଯୋଗ ନାହିଁ, ଷୋଡ଼ଶୋପଚାର ପୂଜା ନାହିଁ, ଆବାହନ ନାହିଁ, ସଂସ୍ଥାପନ ନାହିଁ। ଏଠି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନମ, କେବଳଂ ଆତ୍ମୀୟಂ ଭାବ। ଇଏ ଆତ୍ମୀୟତାର ଉପାସନା, ଇଏ ଶାବର ସଂସ୍କୃତିର ଉପାସନା। ଆର୍ଯ୍ୟ ବ୍ରାତ୍ୟ ଶାବର ଏ ତିନି କୂଳର ମିଶ୍ରଣର ପର୍ବ ଏଇ ମହାନ ରଥଯାତ୍ରା। ସମସ୍ତେ ଚାରମାଳ ରଥେ ଲାଗିଲା କାଳିଆ କି ସୁନ୍ଦର ଆଜି ମହା କଟି ତଟ କରି କଟି ନତ କରି କର ପ୍ରସାରୀ। କାଳିଆ ସାଆନ୍ତଙ୍କୁ କଷ୍ଟ ହେଲାଣି, ଟିକେ ଆଉଁସି ଦେବି ପ୍ରଭୁ, ଟିକେ ଆପଣଙ୍କର ଶ୍ରୀପୟର ସେବା କରିଦେବି ପ୍ରଭୁ। ଦେଖ, ଚାରମାଳ ଉପରେ ବସିଛନ୍ତି, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା। ଏ ଚାରମାଳେ, ଏ ଚାରମାଳେ କାଳିଆ ସାଆନ୍ତ ରଥକୁ ଚଳେ ପିଲେ, ରଥକୁ ଚଳେ। ଇଏ ହଉଛି ମହାପ୍ରଭୁଙ୍କ ରଥ ଉପରକୁ ଯିବାକୁ ଯୋଉ ମାର୍ଗ, ଏହାକୁ ଚାରମାଳ କୁହାଯାଏ। ସେହିପରି ମହାପ୍ରଭୁ ଚାରମାଳର ମଧ୍ୟ ଦେଶରେ ବିରାଜମାନ। ପ୍ରତିହାରୀ ମାନେ ଚତୁଃପାର୍ଶ୍ୱରେ ଗୌରୀ ବେତକୁ ଧରି ଶ୍ରୀଅଙ୍ଗକୁ ସୁରକ୍ଷା ଦଉଛନ୍ତି, ଖୁଣ୍ଟିଆ ମଣିମା ଡାକ ପକଉଛନ୍ତି ଏବଂ ସେବକମାନେ କିଏ କାଖ ତଳେ, କିଏ ଭୁଜ ତଳେ, କିଏ ପିଠି ତଳେ ରହି ପ୍ରଭୁଙ୍କୁ ସେବାରେ କରୁଛନ୍ତି। କାଞ୍ଚେ ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ। ଆଉ କେତେବେଳେ ଉଠିବ ତମେ? ମନ ହଉନି କି ଯିବା ପାଇଁ? ବାହା ହେଇକିରି ବାହା ହେଇଥିଲ, ଧର୍ମପତ୍ନୀ କି ଛାଡି ଦେଇ ଆସିଲ। ଚତୁର୍ଥୀ ହୋମ ସରିଲା ଯେମିତି ସ୍ନାନ ବେଦୀକି ଯାତ୍ରା କଲ। ଆଉ ତମେ ଭଲ ମଣିଷଟି, ତମ ନିଜ ସ୍ତ୍ରୀଟି କିମତି ଆସିଛି ନୂଆ ବୋହୂ, ଦେଖ ଦେଖ କେମିତି ଯାଉଛନ୍ତି ଦେଖ। ବିନୁ ପଦ ଚଲାଇ, ବିନୁ ପଦ ଚଲାଇ ସୁନାଇ ବିନୁ କାନା, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କର।
ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। ମହାପ୍ରଭୁ ବିନା ପାଦରେ ଯାଉଛନ୍ତି। ଶୁଣିଥିଲ ଶାସ୍ତ୍ର, ଶୁଣିଥିଲ ବେଦ ବେଦାନ୍ତ ମୁନି ଋଷି ମାନଙ୍କ ଠାରୁ କଥା। ଦେଖୁଛ ତ ଏ ସେବକ ମାନଙ୍କୁ, ଦେଖୁଛ ତ କଳୌ ସେବକ ମଣ୍ଡଳମ। କିଏ ଦେଖ, କିଏ ପିଠି ପଟରେ ଆଉ ପିଠିଆ, କିଏ ଟାହି ଟାୟାତ ଏବଂ ଯଥା ନମୁନାಂ ବେକ ଆଦର୍ଶେନಂ ମନ୍ତ୍ରହୀନଂ କ୍ରିୟାହୀନଂ ଭାବମୁଖ୍ୟାତ୍ମିକାତ୍ମକಂ। ଏବଂ ସେହିପରି ମହାପ୍ରଭୁ ଯାଉଛନ୍ତି ଚାରମାଳ ଉପରେ ଚଢି ନନ୍ଦିଘୋଷ ରଥ। ବାଜେ ଘଣ୍ଟା ଝନ ଝନ, ଛନ ଛନ ଜନ ମନ, କରିବାକୁ ଦର୍ଶନ କଳାବଦନ କଳାବଦନ କଳାବଦନ। ଯାର ଦର୍ଶନ ଲାଗି ଯୁଗ ଯୁଗ ତପି ଯୋଗୀ, ଦିବସ ଯାମିନୀ ଜଗି ଯାତେ ଜୀବନ, ସେ ସେହି ନୀଳାଚଳ ବିହାରୀ ବିତରିବେ ଜନେ ଆଜି କରୁଣା ବିହାରୀ। ମହାପ୍ରଭୁ ଯାତ୍ରା କରୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ କାଳିଆ ସାଆନ୍ତ ନନ୍ଦିଘୋଷ ରଥର ଚକାରେ ବିଜେ କରିବେ। ଜଗତବାସୀ ଦେଖିବେ, ଜଗତନାଥ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ମଧ୍ୟ ସମସ୍ତଙ୍କୁ ଦେଖିବେ। ସେବକମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ କି ସୁନ୍ଦର ଦିଶେ ସତେ ଆଜି ବଡ଼ ଦାଣ୍ଡ, ବ୍ରହ୍ମାଣ୍ଡର ଲୋକେ ଯହି ହୋଇଛନ୍ତି ରୁଣ୍ଡ, ଦୁରୁଦିଶେ ମୁଣ୍ଡ ମାଳ ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରି ବୋଲ ରୋଳ, ହରି ବୋଲ ରୋଳ ହରି।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। ରିତ୍ୱିକା Gold and Diamond, Master Canteen, Bhubaneswar. Call 9658224444.